୭ ବର୍ଷର ଝିଅକୁ ମାରି ଫିଙ୍ଗିଦେଲେ। କେନାଲରୁ ମିଳିଲା ନାବାଳିକାର ମୃତଦେହ। ପରିବାର ଅଭିଯୋଗ ପରେ ୨ ଜଣଙ୍କୁ ବାନ୍ଧିଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଡ଼କୋହ୍ଲା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କେନାଲ ଭିତରୁ ନାବାଳିକା ମୃତଦେହ ଉଦ୍ଧାର ହେବା ପରେ ୨ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ବେଣୁଚରଣ ଦାସ ଓ ତାଙ୍କ ପୁଅ ପ୍ରଶାନ୍ତ ଦାସଙ୍କୁ ରାଜନଗର ପୋଲିସ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ ଆଗକୁ ନାବାଳିକା ମୃତ୍ୟୁ ପଛର ସତ ପଦାକୁ ଆସିବ ବୋଲି କୁହାଯାଉଛି।
ଝିଅ ଆମର ଯାଇଥିଲା କେଉଁଠି ଅଷ୍ଟପ୍ରହରୀ ପାଖକୁ, ସେଇଠୁ କୁଆଡ଼େ ଯାଇଛି କ'ଣ କରିଛି ଆମେ କହିପାରିବୁନି। ଆଉ ତାପରେ ଆମେ ଥାନାରେ ଯାଇ ଏଫଆଇଆର୍ ଦେଇଥିଲୁ। ଥାନାବାଲା, ଦମକଳ ଅଫିସ ସବୁ ଆସିଥିଲେ, ଖୋଜାଖୋଜି କରି ଗଲେ। କିନ୍ତୁ ଆମର ଏଠି ପାଖରେ ଜଣେ ଶତ୍ରୁ ଅଛନ୍ତି, ସେ ଧମକ ଚମକ ବହୁତ ଦେଇଛନ୍ତି। ଏ ମାସେ ତଳେ କୁଆଡ଼େ ଦେଇଥିଲେ, ଆମେ ତୁମ ଝିଅର ଲାଶ ହଜେଇ ଦେବୁ। ହେଲେ କାଲି ରାତିରେ ପୋଲିସ ଆସିଥିଲେ, ରାତି 1ଟା 1:30 ବେଳେ ଏଠୁ ଗଲେ। ଆଜି ଏଇ ପୋଲିସ ଇଏ କୁକୁର ନେଇକି ଆସିବେ ବୋଲି କହିକି ଯାଇଛନ୍ତି।
ଆଉ ନାତୁଣୀ ଆସିଲାଣି ବର୍ଷେ ହେଲାଣି ଥିଲା। ଆଉ ତା ଭିତରେ ଏଇରକମ ତା ନାତିଟା ଯେତେବେଳେ ମରିଗଲା, ସେ କହିଲା ଯେ ତୋ ନାତୁଣୀ ତାକୁ ମାରିଛି। ଆଉ ତାପରେ ମୁଁ ତା ଜୀବନକୁ ନେବି, 6 ମାସ ଭିତରେ ଦେଖ ତା ଜୀବନ ନେବି। ଆଉ 6 ମାସ ତ ହେଇନି। ଆଉ
କିଏ ଧମକ ଦେଇଥିଲା?
ଏଇ ଯେଉଁ ବେଣୁ ଦାସ।
ବେଣୁ ଓ ପ୍ରଶାନ୍ତଙ୍କ ନାଁରେ ମୃତ ନାବାଳିକାଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଥିଲା। ବେଣୁ ଦାସ ତାଙ୍କ ଝିଅକୁ ହତ୍ୟା କରି କେନାଲକୁ ଫିଙ୍ଗି ଦେଇଥିବା କହିଥିଲେ ନାବାଳିକାଙ୍କ ମା। ଅନ୍ୟପକ୍ଷରେ ନାବାଳିକାଙ୍କ ବାପା ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ତାଙ୍କର ଜଣେ ପଡ଼ୋଶୀ ଝିଅକୁ ମାରିଦେବାକୁ ଧମକ ଦେଇଥିଲେ, ହତ୍ୟା କରି ଲାଶ ଫୋପାଡ଼ି ଦେବେ ବୋଲି କହିଥିଲେ। ସେହି ଲୋକ ଏସବୁ କରିଥିବା ଆମର ସନ୍ଦେହ ହେଉଛି ବୋଲି କହିଛନ୍ତି ନାବାଳିକାର ବାପା। କେନ୍ଦ୍ରାପଡ଼ା ଏସ୍ପି, ସାଇଣ୍ଟିଫିକ୍ ଓ ଡ୍ରଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସମସ୍ତେ ଖୋଜାଖୋଜି ବହୁତ କରୁଥିଲେ। ତାଙ୍କ ପରିବାର ଲୋକ, ପୋଲିସ ଟିମ୍, ଫାୟାର ଟିମ୍ ସମସ୍ତେ ମିଳିତ ଦିନ ତମାମ ରାତି ତମାମ ଖୋଜାଖୋଜି କରୁଥିଲେ। ଆଜି ସକାଳୁ ଏଇ ଜଷ୍ଟ ଅଧଘଣ୍ଟା ପୂର୍ବରୁ ତାର ବଡି ଏଇ ନାଳରେ ଭାସି ଆସିଲା। ଆଉ ସେଠୁ ଇନକ୍ୱେଷ୍ଟ ପାଇଁ ପଠାଯାଇଛି। ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବେ ଆମେ ତଦନ୍ତ କରିବୁ।
ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି 6 ମାସ ପୂର୍ବରୁ ଯୋଉ ଶତ୍ରୁତା ହେଇଥିଲା, ସେଥିପାଇଁ ଏଭଳି ଅଘଟଣ
ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବେଣୁଚରଣ ଦାସ।
ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ।
ମାତ୍ର ୭ ବର୍ଷର କୁନି ଝିଅକୁ ପୂର୍ବ ଶତ୍ରୁତା ନେଇ ମାରି ଦେଇଥିବା ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।